ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 10 ଇଂଲିଶର ଆଉ ଗୋଟେ ପୋଏମ୍, ଯାହାର ନାଁ ହେଉଛି From the Formalin Jar. From the Formalin Jar. ପ୍ରଥମେ ବୁଝିବା ଫର୍ମାଲିନ୍ ଜାର୍ ମାନେ କ'ଣ। ଫର୍ମାଲିନ୍ କହିଲେ ଏକ ପ୍ରକାର ରାସାୟନିକ ଦ୍ରବ୍ୟ, ଯେଉଁଟାକୁ କୁହାଯାଏ କେମିକାଲ। ସେ ଜାର୍ ଭିତରେ ଗୋଟେ କେମିକାଲ ରହିଥାଏ। ସେଇ କେମିକାଲ ଜାର୍ ଭିତରେ କ'ଣ ଅଛି ଜାଣିବା। Hi, I am Vicky's brilliant brain. ଗୋଟେ ବ୍ରେନ୍ କ'ଣ କେବେ କଥା କହିପାରିବ? କିନ୍ତୁ ରାଇଟର ଏଠି ସେ ବ୍ରେନ୍ କହୁଛି ବୋଲି ରାଇଟର କହୁଛନ୍ତି। ହାଏ, ସେ ବ୍ରେନ୍ କ'ଣ କହୁଛି? Hi, I am Vicky. ମୁଁ ଭିକି, ଭିକିର ବ୍ରିଲିଆଣ୍ଟ ବ୍ରେନ୍, ବିଚକ୍ଷଣ ବ୍ରେନ୍। ସେ ବ୍ରେନ୍ଟାକୁ ମରିଗଲା ପରେ, ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଭିକିର ଡେଥ୍ ହେଇଯାଇଛି। ତାର ଡେଥ୍ ହେଲା ପରେ ତାକୁ ଗୋଟେ ତାର ବ୍ରେନ୍କୁ ଫର୍ମାଲିନ୍ ଜାର୍ ଭିତରେ ରଖାଯାଇଛି। ତୁମେ ବିଭିନ୍ନ ପ୍ରକାର କେମିଷ୍ଟ୍ରି ଲ୍ୟାବ୍ରେ ତୁମେ ଦେଖିଥିବ, ବହୁତ ଗୁଡ଼ିଏ ଜୀବଜନ୍ତୁକୁ ଜାର୍ ଭିତରେ ରଖାଯାଏ, ସେଇଟା ହେଉଛି ଫର୍ମାଲିନ୍ ଜାର୍। ସେମିତି ଭିକିର ବ୍ରେନ୍ ତାର ଡେଥ୍ ପରେ ଗୋଟେ ଫର୍ମାଲିନ୍ ଜାର୍ରେ ରଖାଯାଇଥିଲା। ଆଉ ରାଇଟର କହୁଛନ୍ତି, ଭିକିର ବ୍ରେନ୍ କହୁଛି, କ'ଣ କହୁଛି? Hi, I am Vicky's brilliant brain. ମୁଁ ଭିକିର ବିଚକ୍ଷଣ ବ୍ରେନ୍ କହୁଛି। Sitting in a formalin jar with disdain. ସେ କହୁଛି ଯେ ମୁଁ ଏ ଫର୍ମାଲିନ୍ ଜାର୍ ଭିତରେ ଅଛି ୱିଥ୍ ଡିସଡେନ୍। ଡିସଡେନ୍ ମାନେ କ'ଣ? ମୋତେ ବିରକ୍ତ ଲାଗୁଛି ଏ ବ୍ରେନ୍ ଭିତରେ ରହି ରହିକା। On display to promote knowledge gain. ମୋତେ କାହିଁକି ରଖାଯାଇଛି ଏ ଫର୍ମାଲିନ୍ ଜାର୍ରେ? ଲୋକମାନଙ୍କର ଜ୍ଞାନ ଆହରଣ କରିବା ପାଇଁ। ଲୋକମାନେ ଆସୁଛନ୍ତି, ମୋତେ ଦେଖୁଛନ୍ତି ଆଉ ମୋର ନଲେଜ୍, ମୋ ଠାରୁ ସେଇ ବ୍ରେନ୍କୁ ଦେଖିକି ନଲେଜ୍ ଗେନ୍ କରୁଛନ୍ତି। Watching people stare at me again and again. ଲୋକମାନେ ଆସୁଛନ୍ତି, ଜ୍ଞାନ ଆହରଣ କରୁଛନ୍ତି ମୋତେ ବାରମ୍ବାର ଦେଖିକି। କାରଣ ଗୋଟେ ଲ୍ୟାବ୍ରେ ତାକୁ ରଖାଯାଇଛି ସେ ବ୍ରେନ୍ଟାକୁ। ଲୋକମାନେ ଆସୁଛନ୍ତି ଆଉ ତାକୁ ବାରମ୍ବାର ଦେଖୁଛନ୍ତି ତାର ବ୍ରେନ୍କୁ। How insulting to be called a specimen. ସେ ଭିକି କହୁଛି, ତାର ବ୍ରେନ୍, ଯେ ଏଇଟା ବହୁତ ଅପମାନ ମୋ ପ୍ରତି ଯେ to be called a specimen. କାରଣ ମୋତେ ସ୍ପେସିମେନ୍ ମାନେ କହିଲେ କ'ଣ? ସାମ୍ପଲ୍ ବା ନମୁନା। ମୁଁ ଗୋଟେ ନମୁନା, ମୋତେ ଦେଖିବା ପାଇଁ ଆସୁଛନ୍ତି ଲୋକମାନେ, ମୋତେ ଏଇଟା ଅପମାନିତ ଲାଗୁଛି। 2 years ago I was part of a living human. 2 ବର୍ଷ ତଳେ ସେ କ'ଣ କହୁଛି? ମୁଁ ଗୋଟେ ଜୀବିତ ଥିବା ମଣିଷ ଥିଲି 2 ବର୍ଷ ତଳେ। କାରଣ 2 ବର୍ଷ ପୂର୍ବରୁ ତାର ଡେଥ୍ ହେଇଯାଇଥିଲା ଆକ୍ସିଡେଣ୍ଟରେ, ରୋଡ଼ ଆକ୍ସିଡେଣ୍ଟରେ। I got no stroke, tumor or bugs within. I got no stroke. Stroke ମାନେ ମୋର ବ୍ରେନ୍ ଷ୍ଟ୍ରୋକ୍ ହେଇନଥିଲା, ମୋ ବ୍ରେନ୍ରେ ଟ୍ୟୁମର୍ ନଥିଲା। ବଗ୍ସ ମାନେ କୌଣସି ଭାଇରସ୍ ବି ମୋ ବ୍ରେନ୍ରେ ନଥିଲା। Yet ended up in this jar to my chagrin. ତଥାପି ମୋତେ ଏଇ ଫର୍ମାଲିନ୍ ଜାର୍ ଭିତରେ ରଖାଯାଇଛି। ଟୁ ମାଇ ଚାଗ୍ରିନ୍। ଚାଗ୍ରିନ୍ ମାନେ କ'ଣ? ମୋତେ ଏଇଟା ବିରକ୍ତ ଲାଗୁଛି, ମୁଁ ଏଥିରେ ଖୁସି ନାହିଁ ବୋଲି ଭିକିର ବ୍ରେନ୍ କହୁଛି। ମୋତେ ଏଇ ଫର୍ମାଲିନ୍ ଜାର୍ରେ ଯେଉଁ ରଖାଯାଇଛି, ମୁଁ ଏଥିରେ ଖୁସି ନାହିଁ। Vicky was a young boy, smart and sane. Vicky ଗୋଟେ ଯୁବକ ଥିଲା, ସ୍ମାର୍ଟ ଥିଲା ଦେଖିବାକୁ, ଆଣ୍ଡ ସେନ୍। ସେନ୍ ମାନେ ସୁସ୍ଥ, ସମ୍ପୂର୍ଣ୍ଣ ସୁସ୍ଥ ଥିଲା, କୌଣସି ରୋଗ ତାକୁ ହେଇନଥିଲା, ବହୁତ ସ୍ମାର୍ଟ ହ୍ୟାଣ୍ଡସମ୍ ଥିଲା। ଫୁଲ୍ ଅଫ୍ ଲାଇଫ୍, ଜୀବନକୁ ବଞ୍ଚିବାକୁ ଭଲ ପାଉଥିଲା। କିଏ? ଭିକି। ବିନ୍ଦାସ ଥିଲା। ଭିଗର, ଶକ୍ତିଶାଳୀ ଥିଲା। ସନ୍, ୱିଣ୍ଡ ଆର୍ ରେନ୍, ଖରା, ବର୍ଷା ଆଉ ଶୀତ, ଖରା, ବର୍ଷା, ଶୀତରେ ସେ ଜୀବନକୁ ଉପଭୋଗ କରୁଥିଲା, ତାର ଜୀବନ ଉପଭୋଗରେ କଟୁଥିଲା। Computers and maths were his domain. Domain କହିଲେ ଯେଉଁ ସବଜେକ୍ଟରେ ସେ ଭଲ କରୁଥିଲା। କମ୍ପ୍ୟୁଟର ଆଉ ମ୍ୟାଥରେ ତାର ଭଲ ପକଡ଼ ଥିଲା, ତାର ଭଲ ନଲେଜ ଥିଲା। କାହାର? ଭିକିର। His motto in life, motto ମାନେ ଲକ୍ଷ୍ୟ, in life was no pain, no gain. No pain, no gain. ତା ଅର୍ଥ କ'ଣ? କଷ୍ଟ ନ କଲେ କୃଷ୍ଣ ମିଳନ୍ତିନି। ସେ ଜାଣିଥିଲା କଷ୍ଟ କଲେ ହିଁ କିଛି ମିଳିବ ବୋଲି। ତାପରେ Vicky's love for his parents was truly insane. ଭିକିର ତା ବାପା, ପ୍ୟାରେଣ୍ଟସ୍ କହିଲେ ତା ବାପା ମାଆଙ୍କ ପ୍ରତି ଭଲ ପାଇବାଟା ଟ୍ରୁଲି ଇନସେନ୍, ପ୍ରଚୁର ଥିଲା, ଏକ୍ସେସ୍ ଭଲ ପାଉଥିଲା ସେ ତା ବାପା ମାଆଙ୍କୁ। ଆଣ୍ଡ ହି ଆଡୋର୍ଡ, ଆଡୋର୍ଡ ମାନେ ସ୍ନେହ କରିବା, his grandma wrinkles. Wrinkles ମାନେ ଚମ, ଯେତେବେଳେ ବୁଢ଼ା ବୁଢ଼ୀ ହେଇଯାଆନ୍ତି ଲୋକମାନଙ୍କର ଚମ ଓହଳି ପଡ଼ିଥାଏ, ସେଟାକୁ ରିଙ୍କଲ୍ କୁହାଯାଏ। ଆଣ୍ଡ କେନ୍, କେନ୍ ମାନେ ବଙ୍କୁଲି ବାଡ଼ି।
ଏବଂ ସେ ତା'ର ଜେଜେମାଙ୍କୁ ବହୁତ ଭଲ ପାଉଥିଲା। କିଏ? ଭିକି। ଏଇଟା କିଏ କହୁଛି? ଭିକିର ବ୍ରେନ୍ କହୁଛି। In college, when he stole a glance at Lorraine, କଲେଜରେ ପଢ଼ୁଥିଲା ବେଳେ ଲୋରେନ୍ ବୋଲି ଗୋଟେ ଝିଅ ଥିଲା। ସେ ଝିଅକୁ ଲୁଚି ଲୁଚିକା ଭିକି ଦେଖୁଥିଲା। ତାପରେ କ'ଣ ହେଉଥିଲା? Why, his heart went thud thud. ଯେତେବେଳେ ସେ ଲୁଚି ଲୁଚିକି ଲୋରେନ୍କୁ ଦେଖୁଥିଲା, ତା ଛାତି ଜୋରରେ ଧକ୍ ଧକ୍ ହେଇଯାଉଥିଲା। Only I could explain. ତା ବ୍ରେନ୍ କହୁଛି, ମୁଁ ହିଁ କେବଳ କହିପାରିବି ଲୋରେନ୍କୁ ଦେଖିଲା ବେଳେ ତା ଛାତି କାହିଁକି ଧକ୍ ଧକ୍ ହେଇଯାଉଥିଲା ଭିକିର। On a wet monsoon day, ବର୍ଷା ଦିନରେ, ୱେଟ୍ ମାନେ ଓଦା, ବର୍ଷା ଦିନରେ, for a task mundane, mundane ମାନେ ସାଧାରଣ, ଅର୍ଡ଼ିନାରୀ, ଗୋଟେ ଅର୍ଡ଼ିନାରୀ କାମ ପାଇଁ ଗୋଟେ ବର୍ଷା ଦିନରେ ଭିକି କ'ଣ କଲା? Vicky rode his bike, Vicky ତାର ଗାଡ଼ି ଚଲେଇଲା, to his friend in the next lane. Next lane ମାନେ ଆର ଗଳି। ଆର ଗଳିରେ ଥିବା ତା ସାଙ୍ଗ ପାଖକୁ ସେ ଗଲା। For once from wearing his helmet he did refrain. ସେ ଗୋଟେ ଦିନ କେବଳ ସେ ହେଲମେଟ୍ ପିନ୍ଧିନଥିଲା। ତାପରେ କ'ଣ ହେଲା? God, he met with an accident gory and inhuman. ସେଦିନ ସେ ଗୋଟେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଲା। ଗୋରି, ଗୋରି ମାନେ ରକ୍ତାକ୍ତ, ଇନହ୍ୟୁମାନ୍ ମାନେ ଦୁର୍ଦ୍ଦଶ। ଏକ ଦୁର୍ଦ୍ଦଶ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇକି ସମ୍ପୂର୍ଣ୍ଣ ରକ୍ତାକ୍ତ ହେଇଗଲା। All it took was a stray moment in an. ସେ ସମସ୍ତଙ୍କ ଠାରୁ ଅଲଗା ହେଇଗଲା ଏଇ ଆକ୍ସିଡେଣ୍ଟରେ ତାର ମୂର୍ଖାମି ପାଇଁ, କାରଣ ସେ ହେଲମେଟ୍ ପିନ୍ଧିନଥିଲା। ଏ ୟଙ୍ଗ ଲାଇଫ୍ ଲଷ୍ଟ, ଗୋଟେ ଯୁବକ ପିଲା ତାର ଜୀବନ ହରେଇ ଦେଲା। ଫ୍ୟାମିଲି କ୍ରସ୍ଡ ୱିଥ୍ ପେନ୍, ତା ଫ୍ୟାମିଲି ମାନେ ସମସ୍ତେ ଦୁଃଖରେ ଜର୍ଜରିତ ହେଇଗଲେ। Dear friends, take care, risky driving can be bane. ତା ବ୍ରେନ୍ କହୁଛି ଯେ ସାଙ୍ଗମାନେ, ବନ୍ଧୁଗଣ, ଯତ୍ନବାନ ହୁଅ, ଜୋରରେ ଗାଡ଼ି ଚଲେଇବାଟା can be ବେନ୍, ବେନ୍ ମାନେ ଅଭିଶାପ, ଅଭିଶାପ ହେଇଯାଇପାରେ। Drive safe, ସବୁବେଳେ ସେଫଲି ଡ୍ରାଇଭ୍ କର, ହେଲମେଟ୍ ପିନ୍ଧିକି ଡ୍ରାଇଭ୍ କର। Let your precious life not be in vain. ତୁମର ମୂଲ୍ୟବାନ, ପ୍ରେସିୟସ୍ କହିଲେ ମୂଲ୍ୟବାନ, ତୁମ ମୂଲ୍ୟବାନ ଜୀବନ କ'ଣ ହଉ, ବୃଥା ପଳେଇ ନଯାଉ, ନଷ୍ଟ ହେଇ ନଯାଉ, ଶେଷ ହେଇ ନଯାଉ। ତ ଷ୍ଟୁଡେଣ୍ଟ, ଏଠି ତାର ବ୍ରେନ୍କୁ ଜଣେଇବାକୁ ଚାହିଁଛି ରାଇଟରଙ୍କ ମାଧ୍ୟମରେ ଯେ ସବୁବେଳେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଅ, ଜୋରରେ ଗାଡ଼ି ଚଲାଅ ନାହିଁ, ନହେଲେ ତୁମ ଜୀବନ ପ୍ରତି ବିପଦ ଅଛି। ତ ଆଶା କରୁଛି ତୁମକୁ ଏ ପୋଏମ୍ ବହୁତ ଭଲ ଲାଗିଥିବ। ଏଭଳି ନୂଆ ନୂଆ ପୋଏମ୍, ନୂଆ ନୂଆ ଚାପ୍ଟର ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।